ପୂର୍ବତନ ସରପଞ୍ଚ ଘରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ରାଜନୈତିକ ଶତ୍ରୁତା କାରଣରୁ ଏହି କାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଆଳି କୋଳିଡିହା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଚିତ୍ରାନନ୍ଦ ବିଳାସ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘର ବାହାର ପଟରୁ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିବାକୁ ଉଦ୍ୟମ କରିଥିଲେ। ତେବେ ଏହି ନିଆଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୂର୍ବତନ ସରପଞ୍ଚ। ରାଜନୈତିକ ଶତ୍ରୁତାରୁ ଏହିଭଳି କାଣ୍ଡ ଘଟିଥିବା ଅଭିଯୋଗ ଆଣିଛନ୍ତି ନିଜେ ସରପଞ୍ଚ। ସେହିଭଳି ପୋଲିସ କାର୍ଯ୍ୟାନୁଷ୍ଠାନ ଦାବି କରି ପଞ୍ଚାୟତର ଲୋକେ ଦୋକାନ ବଜାର ଓ ନଦୀଘାଟ ବନ୍ଦ ରଖିଛନ୍ତି। ଘଟଣା ନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
କାଲି ରାତି 11:40ରୁ 12ଟା ଭିତରେ ହଠାତ୍ ନିଆଁ ଦୁଆର ମୁହଁରୁ ଉଠିଲା, କବାଟ ଭିତରୁ ଦୁଆର ମୁହଁରେ ଉଠିଲା। ଯେତେବେଳେ ଫ୍ୟାନ୍ଟା ଚାଲିଛି ତ ଜୋର ଧୂଆଁ ଯେତେବେଳେ ହେଇଗଲା, ମୁଁ କହିଲି ଘର କ'ଣ ଲାଗିଗଲାଣି ନିଆଁ। ସେଠୁ ଜୀବନ ବିକଳେ ଦୌଡ଼ିକି ପଳେଇଲି ପାଇଖାନା ଭିତରକୁ। ପାଇଖାନା ଭିତରକୁ ଯାଇକି ଅଣନିଶ୍ୱାସୀ ରକମ ହେଇଯାଇଥିଲି। ଯାହା ହଉ ମୋର ସାୱାର ଉପରେ ହାତ ପଡ଼ିଗଲା, ପଡ଼ିକି ପାଣି ଓଦା ହେଇକି ଗାମୁଛାଟା ପିନ୍ଧିଥିଲି ଆଉ ମୁଣ୍ଡରେ ବାନ୍ଧିକି ଜୀବନ ବିକଳେ ଆସି କବାଟ ଖୋଲିକି ବାହାରକୁ ଡେଇଁ ପଡ଼ିଲି। ପେଟ୍ରୋଲ ପଡ଼ିଛି ଆଉ ପେଟ୍ରୋଲ ବୋତଲ ବି ପଡ଼ିଥିଲା। ସବୁ ସମସ୍ତ ଥାନା ଲୋକ ବି ଆସିଥିଲେ, ଷ୍ଟାଫ୍ ଦେଖିଛନ୍ତି, ଆଉ ଆମର ଦମକଳ ବାହିନୀ ଆସିଥିଲା। ରାଜନୀତି ତ କରୁଛୁ, ଶତ୍ରୁତା ତ ଅନେକ ଥିବେ, ଏମିତି ବୋଲି ଆମେ କେବେ ଆଶା କରିନଥିଲୁ।
ଆମେ ତ ସକାଳୁ ଖବର ପାଇକି ଆସିକି ଦେଖିଲୁ, ଏଇଟା ରାଜନୈତିକ ଶତ୍ରୁତା, ପୂର୍ବ ଶତ୍ରୁତାକୁ ନେଇକି ଏ ଘଟଣା ହେଇଛି। ଆଉ ଯେତେବେଳେ ରାତିରେ ଜଣେ ଶୋଇଛି, ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବ କି ମାରିଦେବା ପାଇଁ। ଆଉ ଆମେ ଯିବୁ ଏବେ ଥାନା ରିପୋର୍ଟ କରିବୁ। ଥାନା ଯଦି ଆକ୍ସନ୍ ନ ନିଆଯାଏ ତାହେଲେ ଆମେ ରାସ୍ତା ରୋକ କରିବୁ। ଆଜି ଘାଟ ବଜାର ବନ୍ଦ କରାଯାଇଛି ଟୋଟାଲ। ଆମ ଲୋକାଲ ପଞ୍ଚାୟତ ପ୍ରିୟ ଜଣେ ଅଛି, ଯିଏକି ଆମ ଲୋକାଲ ଲୋକ, ସେ ଅଛି ପଟ୍ଟାମୁଣ୍ଡାଇ ବ୍ଲକରେ ଅଛନ୍ତି। ତାଙ୍କୁ କିଛି ଲୋକ ଆକ୍ରମଣ କରିଥିଲେ। ସିଏ ଆମକୁ ଉଦ୍ଦେଶ୍ୟମୂଳକ ଭାବେ ପୂର୍ବତନ ସରପଞ୍ଚ ମୋତେ କେସ୍ରେ ପକାଇଥିଲେ, ସେଆକୁ ନେଇ କରାଯାଇଥାଇପାରେ। ଆଉ